Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଛୁ ପୁଣି ଅଲଗା ଗେଟଅପ୍ରେ। କୁଆଡ଼େ ଯାଉଛି କ'ଣ ସେଟା ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ତ ଦେଖିପାରିବେ, କ୍ୱାର୍ଟର ଅଛୁ। କାଲି ଆସିଥିଲୁ ଆମେ ପୁସ୍ତକ ମେଳା ଦେଖିବା ପାଇଁ। ତ ଆଜି ସକାଳୁ ସକାଳୁ ଗାଧୁଆ ସବୁ ସରିଯାଇଛି। ଟାଇମ୍ ଆସିକି 10ଟା ଅଲରେଡ଼ି ହେଇସାରିଲାଣି। ଆଉ ଆମେ ବାହାରିଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବା। ନାନୀ ଆଉ ମୁଁ ଯିବୁ। ତାପରେ ଆଉ କ'ଣ, ଆପଣ ତ ଜାଣିପାରିବେ କୁଆଡ଼େ ଯାଉଛୁ କ'ଣ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ବଢ଼ିଆରେ ଫୁଲ ଫୁଟିଛି ମଧ୍ୟ ଏଠି। ଆଉ ଗୋଟେ ଜିନିଷ ବି ଦେଖାଉଛି, ଚାଲନ୍ତୁ। ବ୍ୟାକ୍ କ୍ୟାମେରା ଅଲରେଡ଼ି ଅଛି, ତ ଦେଖିପାରୁଥିବେ। ଏଇଟା ତ ଫୁଲ ମୁଁ ଦେଖେଇଥିଲି ଆପଣଙ୍କୁ 2 ଦିନ ପୂର୍ବରୁ, ଏବେ ବି ସେମିତି ହିଁ ଫୁଟିକି ଅଛି। ଆଉ ଗୋଲାପ ଫୁଲ ମଉଳି ଯାଇଛି, ଆହୁରି ବି ଫୁଟୁଛି। ତ ଏମିତି ଏଇଠି ବି କେତେ ସାରା ଫୁଲ ଫୁଟିଥିଲା ଯେଉଁ ମୁଁ ସେଦିନ ଆସିଥିଲି, ଆଜି ପୁରା ସବୁ ମଉଳି ଯାଇଛି ଅଧା। ଆଉ ଗୋଟେ କଥା ସାଙ୍ଗମାନେ, ଏଇଠି ଗୋଟେ ସାପର ଯେଉଁ ଖୋଳ, ସାପର ସେ ତାର ଖୋଳଟା ଥିଲା, ଏଇଠି ଗୋଟେ କେତେ ବଡ଼ ସାପର ଖୋଳ ଏଇଠି ଅଛି। ତ ଏବେ ବି କାଇଁ, ହଁ, ଏଇଠି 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 ଏଇଟା ତ ସାପ ଥିଲା ବୋଧେ କ'ଣ, ଆଉ ତାର ଛାଲ ଛାଡ଼ି ଦେଇକି ପଳେଇଛି। ତାପରେ ତ କୁସୁଲାଟା ଖସ ଖସ। ତ ଆମେ ଏଠି ରହୁନୁ ଏବେ ବୋଲି ସାପ ଫାପ ସବୁ ପଳେଇ ଆସିଛନ୍ତି ବୋଧେ। ଆଉ ତ କାଲି ସବୁ ଲୁଗାପଟା ସବୁ ଧୋଇ ଦେଇଛି, କାହିଁକିନା ବୁଲାବୁଲି ଇଏ ହେଇକି ଖା ପିଇ କରିକି ଆସିଥିଲୁ, ତ ଧୁଆଧୁଇ କରିଦେଇଛି। ତ ଆମେ ବାହାରିଲୁ। ନାନୀ ରେଡ଼ି? ତ ନାନୀ ବି ରେଡ଼ି। ଯାଉଛୁ। ଫୁଲ ଦେଖିକି ଜାଣିପାରୁଥିବେ କୁଆଡ଼େ ଯାଉଛୁ। ଆଉ ତ ଆପଣମାନେ ଗେସ୍ କରିଥାନ୍ତୁ କୁଆଡ଼େ ଯାଉଛୁ। ଆଉ ତ ଚାଲନ୍ତୁ ଯିବା। ଆଜି ହେଉଛି ଶନିବାର, ତ ଚାଲନ୍ତୁ। ଡଉଁରି ଏଇଠି ଦିଅ। ପୂଜା ଜିନିଷ କେତେ ବଢ଼ିଆ ହେଇଛି। ଏଇଟା ଗୋଟେ ଦେଖ, ମୂର୍ତ୍ତି ବଢ଼ିଆ ହେଇଛି। ମାଷ୍ଟର ନାନୀ ଛିଡ଼ା ହୁଅ, ଫଟୋ ଉଠେଇ ଦେ, ବଢ଼ିଆ ଆସୁଛି। ଆସିକି ପହଞ୍ଚି ଯାଇଛୁ ଆମେ ମନ୍ଦିରରେ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ମନ୍ଦିରକୁ। ଇମା ଜାଣିନି, ହୁଳୁ ହୁଳି ବାଜୁଛି। ଚାଲ ଚାଲ, ଜଲ୍ଦି ଯିବା। ଆସିଲୁ ଆମେ ଏଠି ମନ୍ଦିର ଯିବା। ମାନେ ପୂଜା ସରିଗଲା। ଟାଇମ୍ ଆସିକି ଏବେ 1 ବାଜିଯିବଣି। ଆମେ ତ ଘରୁ ହିଁ ଲେଟ୍ରେ ବାହାରିଲୁ ଆଉ ସାରିକି ଏଇଠି ଆସିଲୁ। ମନ୍ଦିର ଗେଟ୍ ସେଠି ରହିଲା। ଦେଖିବା, ଅଟୋ ଫଟୋ ଆଇଲେ ହିଁ ଯିବୁ। ସେଇଠି ମନ୍ଦିର ଗେଟ୍। ଆଉ ସାନକୁ ସ୍କୁଲକୁ ଦେଖିବା ପାଇଁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ତାଙ୍କର ତ ଫୋନ୍ ଲାଗୁନାହିଁ ସ୍କୁଲର। ମାନେ ଆଜି ଦେଖେଇବେ ନ ଦେଖେଇବେ, ଶନିବାର ଯେ କାଳେ ତାର ବୋର୍ଡ଼ ଏକ୍ଜାମ୍ ବି ଷ୍ଟାର୍ଟ ହେଇଗଲାଣି। ମାନେ ଏଇଠି ଏଇ ପଡ଼ିଆରେ ହେଉଥିଲା ଆମର ଜନଜାତି, ଦେଖାଉଛି ମୁଁ ଆପଣଙ୍କୁ। ଏ ଛି ଛି ଛି, ଦେଖ, ଏଠି ଜନଜାତି ସାଂସ୍କୃତିକ ମେଳା ହେଉଥିଲା, କିନ୍ତୁ ସରିଯାଇଛି। ଆଉ ପୁସ୍ତକ ମେଳା ତ ସେ ଆର ପଟେ ପଡ଼ିଆରେ ଚାଲିଛି। ଆଉ ଆମେ ଟିକେ ହାଲିଆ ହେଇକି ବସିଛୁ ଏଠି। ମାନେ ଏବେ ଯାଇକି ଆମେ ପହଞ୍ଚିଲୁ କଲେଜରେ। ପୁଣି ଟାଇମ୍ ଆସିକି ସମାନ 2ଟା। ଆଜି +2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍, ଆଉ କାଲି ତ 10th ମାନଙ୍କର, ମାନେ ଆମ ସାନ ଭଉଣୀର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ତ ପହଞ୍ଚିଲୁ, ରୋଷେଇବାସ ବି କିଛି ହେଇନି, ଜାଣିନି କ'ଣ ଖାଇବ। ଚାଲନ୍ତୁ ଯିବା ରୁମ୍କୁ, ତାପରେ କଥା ହେବ। ତ ପହଞ୍ଚିଗଲୁ ରୁମ୍ରେ। ଟାଇମ୍ ଆସିକି ଏଇ 2ଟା 10 15। ଭଗବାନ, ଆମେ ଯାଇଥିଲୁ ଘର ତ ଗଲାବେଳକୁ ଆମକୁ 11ଟା ହେଇଗଲା। ଓହୋ, 2ଟା ଗଲୁ, ପୂଜା ସାରିକି ପୁଣି ସେ ତାଙ୍କ ଘରେ ଟିକେ ବସିଲୁ। ପୁଣି ଟିକେ ଖାଇବାକୁ ଦେଲେ, ମାନେ କ'ଣ କମଳା, ସେଓ ଆଉ ବିସ୍କେଟ୍ ସବୁ ଦେଲେ, ଖାଇଦେଲୁ। ଆଉ ଗାଡ଼ି ବି ନଥିଲା, ଗାଡ଼ିକୁ ଜଗିଲୁ ଅଧଘଣ୍ଟା। ସେଇଠୁ ପୁଣି ଆସିଲୁ ଏଠି ମାର୍କେଟକୁ, ସେଇଠି ପୁଣି ସେ ଗାଡ଼ି ରହିଲା ଅଧଘଣ୍ଟା, ସେଠି ପୁଣି ହାଲିଆ ହେଇକି ବସିଲୁ। ଖରା ହେଉଛି ନା, ତ ହାଲିଆ ଲାଗିଯାଉଛି ଜଲ୍ଦି। ଆଉ ଭଗବାନ, ଫାଇନାଲି ଘରେ ପହଞ୍ଚିଲୁ, ଶାନ୍ତି ଲାଗିଲା। କାହିଁକି ନା ସାଙ୍ଗମାନେ, ଇଏ ମା, ଭୁଲିଗଲି, ମୁଁ ବି ଭୁଲିଗଲି। ସକାଳୁ ଶାଗ ଆଣିଥିଲେ, ପୁରା ଫ୍ରେଶ୍ ଶାଗ ବାହାରେ ହିଁ ରଖାହେଇଛି, ବାହାରିଥିଲା। ଆଉ ସାଙ୍ଗମାନେ, ମୋର ଏବେ ଖାଲି ପାଦରେ ଆମେ ଏବେ ନାଚ ପ୍ରୋଗ୍ରାମ୍ 2ଟା ହେଇଗଲାଣି, ତ ଖାଲି ପାଦରେ ନାଚି ନାଚି ମୋର ଅବସ୍ଥା ଗୋଡ଼ ନାହିଁ। ପୁଣି ଚାରି ପାଞ୍ଚଟା ପ୍ରୋଗ୍ରାମ୍ ଅଛି, ଆହୁରି ଅଛି ବୋଇଲା ବେଳକୁ ମୋର ଭାରି ଚିନ୍ତା, ମାନେ କେମିତି ହେବ ମୋର ଗୋଡ଼, ଖାଲି ସେଇ ଚିନ୍ତା। ପୁଣି ତାପରେ ଆମ ଗାଁରେ କାଲି ନୁହଁ, ପହରଦିନ ଜଣେ ଆମ ଗାଁର, ମାନେ ଆମ ବଂଶର ହିଁ ଆମର ଜଣେ ଆଈ, ଆଈ ମାନେ ଜେଜେମା ହେବେ, ସେ ଚାଲିଗଲେ। ତ ବହୁତ ମାସ ବର୍ଷ ହେଇଗଲାଣି, ସେ ପାରାଲିସିସ୍ ହେଇକି ଶୋଇକି ହିଁ ଖଟରେ ପଡ଼ିଥିଲେ। ତ ସେ କାଲି ନାହିଁ, ପରଦିନ ମରିଗଲେ। ତ ସେଇଟା ବି ପୁଣି ଖବର କହି ଆସିଲେ ଆମର ସୁଦିଆକୁ ଯିବାକୁ ପଡ଼ିବ। ତାପରେ ପୁଣି ଆମ ଘରେ ଏକୋଇଶିଆ ଅଛି, ମାନେ ଆମର ନୂଆ ମାର୍ଚ୍ଚରେ ଏକୋଇଶିଆ କରାଯିବ, ମାର୍ଚ୍ଚ 1, 2, 3 ଭିତରେ, ଯେଉଁଦିନ ରବିବାର ସେଦିନ ହିଁ କରାଯିବ। ଫାଇନାଲ୍ ହେଇସାରିଲାଣି ଅଲରେଡ଼ି। ତ ଆଜି ଆଉ କ'ଣ କହିବି, ଚାଲନ୍ତୁ, ମନ୍ଦିର ଯାଇକି ଆଇଲୁ, ଆଉ କ'ଣ କହିବି। ଫ୍ରେଶ୍ ଫ୍ରାସ୍ ଟିକେ ହବୁ, ଶାନ୍ତିରେ ଟିକେ ରେଷ୍ଟ ନେବୁ। ତାପରେ ପୁଣି ସନ୍ଧ୍ୟାରେ ପୁଣି ଗାଁକୁ ଯିବୁ। ଗାଁକୁ ଗଲେ ପୁଣି ମୁଁ ଯିବି କୀର୍ତ୍ତନକୁ, କାହିଁକିନା କୀର୍ତ୍ତନରେ ଆମର ଏବେ ନୂଆ ଲୁଗା ଅଣା ହେଇଛି। ତ ଲୁଗା ଆଜି ଦେବେ ଆମକୁ ଯେକାଳେ ଗଲେ, ତେଣୁକରି ଆଜି ଯିବାକୁ ପଡ଼ିବ କୀର୍ତ୍ତନକୁ। ମୋତେ ପୁରା କ'ଣ ଲାଗିଲାଣି, ପୁରା ଅବସ୍ଥା ଖରାପ। ମାନେ ଚାଲିଲୁ ଗାଁକୁ, ଯାଇକି ପୁଣି ଆଉ କେତେ ଦିନ ପରେ ଆସିବି ଜଣା ନାହିଁ। ତ ଆସିଲେ ପୁଣି ଯେବେ ଆଉ ନେକ୍ସଟ ଟାଇମ୍ ଯେବେ ଆସିବି, ସେବେ ତ ଆଇକି ଫୁଲ୍ ଟୋଟାଲ୍ ରହିବୁ। ତାପରେ ହେଲା ଆମର ଭୋଜି ସରିଲା ପରେ ଆସିକି ଟୋଟାଲ୍ ରହିବାର ଅଛି। ତ ଚାଲନ୍ତୁ ପଳେଇବା। ହୁଁ ହୁଁ ହଉ, ଆଉ ଯାହା ଦରକାର ସେ ପରେ ଧରିକି ଆଇବା ଗାଁକୁ।
ଗଲେ ପୁଣି କୀର୍ତ୍ତନକୁ ଯିବାର ଅଛି। ଆଜି ଆମକୁ ନୂଆ ଶାଢ଼ୀ ମିଳିବ କୀର୍ତ୍ତନରେ। ଗୋଟେ ତ ସମ୍ବଲପୁରୀ ଶାଢ଼ୀ ଥିଲା, ଏବେ ଗୋଟେ ଅଲଗାଟେ କିଣା ହେଇଛି। ଦେଖିବା କେମିତି କ'ଣ ସେଇଟା। ଆଉ ଚାଲନ୍ତୁ। Oh my God. ତ ମନ୍ଦିରରେ ସେଦିନ ପୁରା କେତେ ପୁରା ଗହଳି ଚହଳି ହେଉଥିଲା, ଆଜି ପୁରା ଶୂନଶାନ ଶୂନଶାନ। ଚଳିବ। ମାନେ ଛକରେ ତ ପହଞ୍ଚିଗଲୁ। ସନୁ ଆସୁଛି ବୋଲି କହିଲେ ନାନୀ, ଆଉ କେତେ ଘଣ୍ଟା ତାକୁ ଜଗିବୁ? ତାକୁ ଜଗିଲା ଅପେକ୍ଷା ଆମେ ଚାଲି ଚାଲି ଯାଉଥିବା, ସେ ଆସିଲେ ଆମେ ବସିକି ଯିବା ବୋଲି ଚାଲି ଚାଲି ଯାଉଛୁ। ନାନୀ ବ୍ୟାଗ୍ ଧରିଦେଲି ମୁଁ, କାହିଁକିନା ନାନୀ ନାଇଁ ଆସିବା ପାଇଁ ନାହିଁ କରୁଥିଲେ। ବ୍ୟାଗ୍ ଧରିଦେଲି, ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, କୁକୁର କେମିତି ହେଉଛି, ମୋତେ ଦେଖିକରି ପୁରା ଟାଣି ହେଉଛି, ଡେଉଁଛି। ଏ ମା, ଏ ଦେଖ ମୁଁ କେମିତି ହେଉଛି, ଚୋବାଇବ ନାହିଁ ତ? ଏ ମା, ସେ ଗେଲ ହେବା ପାଇଁ ହେଉଛି, ଗେଲ ଗେଲ ଗେଲ। ଆଉ ଏଠି ପୁଣି ଦୁଇଟା ଅଛନ୍ତି ଠେକୁଆ, ଗୋଟେ କଳାର, ଦେଖାଯାଉନାହିଁ ଠିକ୍ସେ, ଗୋଟେ କଳା ଆଉ ଟିକେ ବ୍ରାଉନ୍ କଲର୍। ଆଉ ସିଏ ଗୋଟେ କୁକୁର, କୁକୁର ଛୁଆ। କି ନା ଦେଇଛ ଲୋ? କି ନା ଦେଇଛ? ଇସ୍ ଇସ୍। ଆଉ ଏଇ ଠେକୁଆ ମାନଙ୍କର ନା? ଓହୋ ହୋ ହୋ ହୋ। କିଏ କିଏଟା କିଏ ଗୋ ଆମର ଫପଲା ବୁଢ଼ା, କାପଲା ବୁଢ଼ା, ଫପଲା ବୁଢ଼ା। ଓ ଓ ଓ, ସାର୍ଟ ତାର ଖୋଲିଗଲାନି, ସେ ଗାଧେଇବ ବୋଲି ଖୋଲି ହେଲାନି। ଉମା ଉମା, ଛାଟି ପିଟି ଛାଟି ପିଟି ଖାଲି ହଉଛି, ଛାଟି ପିଟି ଖାଲି ହଉଛି। ହଁ, ଆର ତାର ମାଳି ଗୁଥା ଚାଲିଛି, ତାର ମାଳି ଗୁଥା ଚାଲିଛି। ଏଟା ମାଳି ମାଳି କିଏ ପିନ୍ଧିବ? କିଏ ପିନ୍ଧିବ? ହେଁ।